କୋରାପୁଟ ଜିଲ୍ଲା ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଶନିବାର କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଏକ୍ସ କେଡର ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୮ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏକ୍ସ କେଡର ଶିକ୍ଷକ ସଂଘ ବ୍ଲକ ସଭାପତି ତ୍ରିନାଥ ଖରା, କର୍ଣ୍ଣପତି ନାୟକ, ଶ୍ୟାମସୁନ୍ଦର ତ୍ରିପାଠୀ, ମୁରଲୀଧର ଇରିଙ୍ଗାଇ, ଶ୍ରୀମତୀ ପିନାକୀ ପଣ୍ଡା, ଜିତେନ୍ଦ୍ର ଖରାଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ସ୍ଥାନୀୟ ସିମିଳିଗୁଡ଼ା ବ୍ଲକରୁ ଶୋଭାଯାତ୍ରାରେ ବାହାରି ସ୍ଲୋଗାନ ଦେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଚାମେଲି ମାଜୁମଦାରଙ୍କ ଜରିଆରେ ୮ ଦଫା ସଂଲଗ୍ନ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସିମିଳିଗୁଡ଼ା ବ୍ଲକର ଏକ୍ସ କ୍ୟାଡର ଶିକ୍ଷକ, ତଳମାନିଆ ସ୍କୁଲରେ କାର୍ଯ୍ୟରତ। ବିଗତ ଦିନ ହେଲା ଆମେ ଆଜିକୁ 2004 ମସିହାରୁ ସରକାରଙ୍କ ପାଖରେ ବିନା ପାରିଶ୍ରମିକ, ମାନେ ଅତି ସ୍ୱଳ୍ପ ପାରିଶ୍ରମିକରେ ଆଜି ଆମେ ଖଟି ଆସିଲୁ। ତଥାପି ସରକାର ଟିକେ ଦୟା କରିବାରୁ 2008 ମସିହାରେ ଗଣଶିକ୍ଷକର ଆମକୁ ଦିଆଗଲା। ଗଣଶିକ୍ଷକ ପରେ 2017ରେ ଆମେ ଏକ୍ସ କ୍ୟାଡର ଭାବେ ରେଗୁଲାର ନିୟମିତ ହେଲୁ। ନିୟମିତ ହେଲୁ ସତ, କିନ୍ତୁ ସରକାର ତା ଭିତରେ ଗୋଟିଏ ଜିନିଷ ରଖିଦେଲେ, ଯେଉଁଟା 2011 ମସିହାର ପିଲାଙ୍କ ପାଇଁ OTET ନଥିଲା, କିନ୍ତୁ ଆମ ପାଇଁ ସେ OTET ବୋଲି ଗୋଟିଏ ଜିନିଷଟା ରଖିଦେଲେ, ଯାହାଫଳରେ କି ଆମେ OTET complete ନ କରିପାରିଲେ ଆମକୁ ଆଜି ଯାଏଁ ଇନକ୍ରିମେଣ୍ଟ ମଧ୍ୟ ଦିଆଗଲା ନାହିଁ। ଆଉ ଗୋଟିଏ ଆମର ବଡ଼ ସମସ୍ୟା ହେଉଛି, ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ଏବେ ପର୍ଯ୍ୟନ୍ତ ମିଳୁନି। ଆମେ ଆଲଟମେଣ୍ଟକୁ ଜଗି ବସୁଛୁ। ଯଦିଓ ଆଲଟମେଣ୍ଟକୁ ଜଗି ବସୁଛୁ, ଆଲଟମେଣ୍ଟ ଆସୁଛି ଯେ 15 ଦିନ ଭିତରେ ଯଦି ବି ପଳେଇ ଆସିଲା, ବ୍ଲକ ବାଲା ତାକୁ ପକେଇ ରଖୁଛନ୍ତି। ବ୍ଲକରୁ ଯଦି ଆମେ ଆଲଟମେଣ୍ଟ ରିଲିଜ୍ ହେଉଛି, ଆମ ଦରମା ରିଲିଜ୍ ହେଲେ ସେଇଠି ବ୍ୟାଙ୍କ ବାଲା ବି ଆମ ସହିତ ଖେଳ ଖେଳୁଛନ୍ତି। ମାନେ ସେମିତି କହିବାକୁ ଗଲେ ଆମେ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଆମର ଯେଉଁମାନେ ଜୁନିୟର ଅଛନ୍ତି, ସେଇମାନେ ବର୍ତ୍ତମାନ ଏବେ ସିନିୟର ହେଇଗଲେଣି, ଆମେ ତାଙ୍କର ଜୁନିୟର ଅଛୁ। ସରକାର ଏକ୍ସ କ୍ୟାଡର ଉଠେଇ ଦିଅନ୍ତେ ଯଦି, ଆମେ ମଧ୍ୟ କିଛି ବେନିଫିଟ୍ ପାଆନ୍ତୁ, ଆମେ ମଧ୍ୟ ସେମାନଙ୍କ ଭଳି ସବୁ ସୁବିଧା ସୁଯୋଗ ପାଇପାରନ୍ତୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।